ଦିଲ୍ଲୀ ମଡର୍ଣ୍ଣ ଟାଉନରେ ଚାରି ଜଣଙ୍କ ଉପରେ କାର୍ ଚଢ଼ାଇ ଦେଲା ନାବାଳକ ଡ୍ରାଇଭର। ଦୁଇ ଶିଶୁ ମୃତ, ଦୁଇ ଗୁରୁତର। ଦୁର୍ଘଟଣା ପରେ ଦ୍ରୁତ ବେଗରେ କାର୍ ଚଳାଇ ନାବାଳକ ଡ୍ରାଇଭର ଫେରାର। ତନାଘନା ଚଳାଇଛି ପୋଲିସ। ହାଥରସ ମାମଲାରେ ପୀଡ଼ିତାଙ୍କ ପରିବାରରୁ ତ୍ରିସ୍ତରୀୟ ସୁରକ୍ଷା ଦେବେ ୟୁପି ସରକାର। ସୁପ୍ରିମକୋର୍ଟରେ ଦେଲେ ସତ୍ୟପାଠ। 15 ଦିନରେ ସିବିଆଇ ତଦନ୍ତ ରିପୋର୍ଟ ଦେବାକୁ କୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଆବେଦନ। ପ୍ରବଳ ବର୍ଷାରେ ଉବୁଟୁବୁ ତେଲେଙ୍ଗାନା। ହାଇଦ୍ରାବାଦ ସହର ଜଳବନ୍ଦୀ। ପାଣି ସୁଅରେ ଭାସିଗଲେ ଯୁବକ। ବିଭିନ୍ନ ସ୍ଥାନରେ ଘର ଓ ପାଚେରୀ ଭୁଶୁଡ଼ି 12 ଜଣଙ୍କ ମୃତ୍ୟୁ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ମୁତୟନ। ବର୍ଷା ଯୋଗୁଁ ରାଜ୍ୟରେ 2 ଦିନ ଛୁଟି ଘୋଷଣା କଲେ ସରକାର। ବାଲେଶ୍ୱର ବିଧାନସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ବିଜେପି ପ୍ରାର୍ଥୀ ମାନସ ଦତ୍ତ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ଉପସ୍ଥିତିରେ ନାମାଙ୍କନ। ଆସନ୍ତାକାଲି ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ଦାଖଲ କରିବେ ପ୍ରାର୍ଥୀପତ୍ର। ଯାତ୍ରୀବାହୀ ବସ୍କୁ 5,66,000 ଟଙ୍କା ଜରିମାନା କଲେ ଭୁବନେଶ୍ୱର ଆରଟିଓ 2। 2019 ମେରୁ ଏଯାଏଁ ଏମ୍ଭି ଟ୍ୟାକ୍ସ ଦେଇନଥିବାରୁ ଜରିମାନା। ବସ୍ର ବୈଧ ଷ୍ଟେଜ୍ କ୍ୟାରେଜ୍ ପରମିଟ୍ ନଥିବା ସୂଚନା। କୋରାପୁଟରୁ ଭୁବନେଶ୍ୱର ଚଳାଚଳ କରୁଥିଲା ଗାଡ଼ି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ କେନ୍ଦ୍ର ସରକାରଙ୍କ ପାଖରେ ନିଷ୍ପତ୍ତି ଅଟକି ନାହିଁ ବୋଲି ଚିଠି ଲେଖି ସ୍ପଷ୍ଟ କଲେ କେନ୍ଦ୍ର ଆଇନ ମନ୍ତ୍ରୀ। ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା ଥିବା ଜଣାଇଲେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। କହିଲେ, ପଦକ୍ଷେପ ନେଉ କେନ୍ଦ୍ର, ରାଜ୍ୟ ଯୋଗାଇବ ଭିତ୍ତିଭୂମି। 1999 ମସିହା ଝାଡ଼ଖଣ୍ଡ କୋଇଲା ଦୁର୍ନୀତି ମାମଲା। ଦିଲ୍ଲୀପ ରାୟଙ୍କ ସମେତ ଅନ୍ୟ ସମସ୍ତ ଦୋଷୀଙ୍କ ଦଣ୍ଡବିଧାନ ଆସନ୍ତା 26କୁ ଘୁଞ୍ଚିଲା। ସମସ୍ତ ଦୋଷୀ ବ୍ୟକ୍ତିଗତ ହାଜର ହେବାକୁ ସ୍ୱତନ୍ତ୍ର ଜଜ୍ଙ୍କ ନିର୍ଦ୍ଦେଶ। ଗତ 6ରେ ଦିଲ୍ଲୀପଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ। ବଗଲା ଧର୍ମଶାଳା ଜମି ବିକ୍ରି ପ୍ରସଙ୍ଗରେ ବିଜେପିର ବଗଲା ବଞ୍ଚାଅ ପଦଯାତ୍ରା। ସିଂହଦ୍ୱାର ସମ୍ମୁଖରୁ ନବୀନ ନିବାସ ଅଭିମୁଖେ ପଦଯାତ୍ରାରେ ବାହାରିଲେ ପୁରୀ ଓ ବ୍ରହ୍ମଗିରି ବିଧାୟକଙ୍କ ସମେତ 25ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପାଇଁ ଦାବି। ଆଜି ରାଜ୍ୟରେ 15 ଆକ୍ରାନ୍ତଙ୍କ ଜୀବନ ନେଲା କରୋନା। ମୋଟ ମୃତ୍ୟୁ ସଂଖ୍ୟା 1072କୁ ବୃଦ୍ଧି। ଦିନକରେ 2604 ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 385 ଆକ୍ରାନ୍ତ। ଦେଶରେ ପଜିଟିଭ ସଂଖ୍ୟା 72,39,390କୁ ବୃଦ୍ଧି।